ଦର୍ଶକ ବନ୍ଧୁ, ରୟାଲ ଏନଫିଲ୍ଡ ହଣ୍ଟର 350ର ବଢିଲା ଦାମ୍, ଦେଖନ୍ତୁ ସବୁ ମଡେଲର ନୂଆ ତାଲିକା। ଦେଶର ପ୍ରମୁଖ ପରଫର୍ମାନ୍ସ ବାଇକ୍ ନିର୍ମାତା କମ୍ପାନୀ ରୟାଲ ଏନଫିଲ୍ଡର ବାଇକ୍ସ ବହୁତ ଫେମସ୍। କମ୍ପାନୀ ଗତ ବର୍ଷ ଅଗଷ୍ଟ ମାସରେ ନିଜ ଶସ୍ତା ବାଇକ୍ ଭାବେ ହଣ୍ଟର 350କୁ ଲଞ୍ଚ କରିଥିଲା। ସେ ସମୟରେ ରୟାଲ ଏନଫିଲ୍ଡ ଫ୍ୟାନ୍ସକୁ ବଜେଟ୍ରେ ଏକ ଦମଦାର ଗାଡ଼ିର ବିକଳ୍ପ ମିଳିଥିଲା। କିନ୍ତୁ ଲଞ୍ଚ ହେବା ପରେ ଲଗାତାର ଦ୍ୱିତୀୟ ଥର କମ୍ପାନୀ ଏହି ବାଇକ୍ର ଦାମକୁ ବୃଦ୍ଧି କରିଦେଇଛି। କମ୍ପାନୀ ଏହି ବାଇକ୍ର ଦାମରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ରୟାଲ ଏନଫିଲ୍ଡ ହଣ୍ଟର 350କୁ ଦୁଇ ଟ୍ରିମ୍, ରେଟ୍ରୋ ଏବଂ ମେଟ୍ରୋରେ ଆଣିଛି କମ୍ପାନୀ, ଯାହାକି ତିନୋଟି ଭ୍ୟାରିଏଣ୍ଟରେ ଆସିଥାଏ। ହଣ୍ଟର 350ର ଦାମ ଏବେ 1.49 ଲକ୍ଷ ଟଙ୍କାରୁ ଆରମ୍ଭ କରି 1.75 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ତେବେ କମ୍ପାନୀ ଏହି ବାଇକ୍ର ବେସ୍ ଭ୍ୟାରିଏଣ୍ଟର ଦାମରେ କୌଣସି ବି ବୃଦ୍ଧି କରିନି। ଏହା ପୂର୍ବ ଭଳି 1.49 ଲକ୍ଷ ଟଙ୍କାରେ ପ୍ରାରମ୍ଭିକ ଦାମରେ ମିଳୁଛି, କିନ୍ତୁ ଅନ୍ୟ ଭ୍ୟାରିଏଣ୍ଟସ୍ ମହଙ୍ଗା ହୋଇଯାଇଛି। ଆସନ୍ତୁ ଜାଣିବା କେଉଁ ସବୁ ଭ୍ୟାରିଏଣ୍ଟର ଦାମ କ'ଣ ରହିଛି। ରେଟ୍ରୋ ହଣ୍ଟର ଫ୍ୟାକ୍ଟ୍ରି ସିରିଜ୍, ଯାହାର ଦାମ ରହିଛି 1,49,000 ଟଙ୍କା। ମେଟ୍ରୋ ହଣ୍ଟର ଡ୍ୟାପର ସିରିଜ୍ 1,69,656 ଟଙ୍କା। ମେଟ୍ରୋ ହଣ୍ଟର ରେବଲ ସିରିଜ୍ 1,74,655 ଟଙ୍କା। ବାଇକ୍ କଥା କହିବା ତ ରୟାଲ ଏନଫିଲ୍ଡ ହଣ୍ଟର 350ର ଇଞ୍ଜିନ୍ 20.1 ପିଏସ୍ର ପାୱାର ଏବଂ 27 ଏନ୍ଏମ୍ର ଟର୍କ ଜେନେରେଟର କରିଥାଏ। ଏହାକୁ 5 ସ୍ପିଡ୍ ଗିୟର ବକ୍ସ ସହିତ ଯୋଡ଼ାଯାଇଛି। ଏହି ବାଇକ୍ 13 ଲିଟରର ଫୁଲ୍ ଟ୍ୟାଙ୍କ ସହିତ ଆସିଥାଏ, ଯାହା ସାଧାରଣତଃ 40 କିଲୋମିଟର ପ୍ରତି ଲିଟର ମାଇଲେଜ୍ ଦେଇଥାଏ। ତେବେ ରୟାଲ ଏନଫିଲ୍ଡ ହଣ୍ଟର 350କୁ retro style semi digital instrument console ସହିତ ଆଣିଛି, ଯେଉଁଥିରେ ଟ୍ରିପର ପଡ଼ର ମଧ୍ୟ ବିକଳ୍ପ ମିଳିଥାଏ। ତେବେ ବେସ୍ ଫ୍ୟାକ୍ଟ୍ରି ଭ୍ୟାରିଏଣ୍ଟକୁ ଓଡୋମିଟର, ଫୁଏଲ୍ ଗେଜ୍, ଦୁଇଟି ଟ୍ରିପ୍ ମିଟର ଏବଂ ମେଣ୍ଟେନାନ୍ସ ଇଣ୍ଡିକେଟର ସହିତ ଏକ ଛୋଟ ଡିଜିଟାଲ ଇନସେଟ୍ ମିଳିଥାଏ। ମିଡ୍ ସ୍ପେକ୍ ଏବଂ ହାଇ ଏଣ୍ଡ ଭେରିଏଣ୍ଟରେ ବଡ଼ ଡିଜିଟାଲ ଇନସେଟ୍ ଦିଆଯାଇଛି। ଏଥିରେ ଉଭୟ ପଟେ ରେଟ୍ରୋ ଷ୍ଟାଇଲ୍ ବିଶିଷ୍ଟ ରୋଟେରୀ ସୁଇଚ୍ କ୍ୟୁବ୍ସ ମଧ୍ୟ ଦିଆଯାଇଛି, ଯେଉଁଥିରେ ଲେଫ୍ଟ ସୁଇଚ୍ କ୍ୟୁବ୍କୁ USB port ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରୟାଲ ଏନଫିଲ୍ଡର ବାଇକ୍କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।